ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେପିର ମାନସ ମନ୍ଥନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ବୈଠକ ପରେ ରାଜ୍ୟ ପ୍ରଭାରୀ କହିଛନ୍ତି, ପିପିଲିରେ ବିଜେପି ନିଶ୍ଚୟ ଜିତିବ। ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ପିପିଲିରେ ବିଜୟ ଲାଭ ହେବ। ରାଜ୍ୟ ସରକାରଙ୍କ ବିଫଳତା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମଣ୍ଡିରେ ଧାନ ପଡ଼ି ରହିବା ପ୍ରସଙ୍ଗକୁ ମୁଦ୍ଦା କରିବ ବିଜେପି। ତେବେ ପିପିଲିରେ କିଏ ବିଜେପି ପ୍ରାର୍ଥୀ ହେବେ ତାହା କେନ୍ଦ୍ରର ନିଷ୍ପତ୍ତି ବୋଲି ରାଜ୍ୟ ପ୍ରଭାରୀ କହିଛନ୍ତି।
फैक्ट्स लेके लोग प्रजा के पास जाएंगे। जो भी यहाँ महिलाओं पर अत्याचार होती है, यहाँ जैसे बच्चों का तस्करण होती है, यहाँ जैसे धान उठाया ही नहीं जाता है, यहाँ जैसे पॉलिटिकल मर्डर्स होती हैं, यही सब मुद्दा लेके हम लोगों के पास जाएंगे और उनका आशीर्वाद मांगेंगे।
ତେବେ ଅଧିକ ସୂଚନା ପାଇଁ ପିପିଲିରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ତିନି ଦଳ ସଜବାଜ ଆରମ୍ଭ କରିଦେଲେଣି, କାହିଁକି ନା ତାରିଖ ଘୋଷଣା ହୋଇସାରିଲାଣି, ପ୍ରାର୍ଥୀ କିଏ ହେବେ ଏନେଇ ତ ସମସ୍ତଙ୍କ ଫୋକସ୍ ରହିଛି। ଯଦି ବିଜେପି କଥା ଟିକେ ଆଲୋଚନା କରିବା, ତେବେ ବିଜେପିର ମାନସ ମନ୍ଥନ ଆରମ୍ଭ ହୋଇଯାଇଛି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ବି କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଚିତ୍ତରଞ୍ଜନ।
ଦେଖନ୍ତୁ, ସବୁଠୁ ବଡ଼ କଥା ନିର୍ବାଚନ ତାରିଖ କେବେ ସମସ୍ତେ ଅନାଇ ବସିଥିଲେ, କେବେ ଘୋଷଣା ହେବ ନିର୍ବାଚନ ତାରିଖ। ଭାରତୀୟ ନିର୍ବାଚନ କମିଶନ ଆୟୋଗ ତାରିଖ ଘୋଷଣା କରିଛନ୍ତି, ଏପ୍ରିଲ 17ରେ ମତଦାନ, ମେ 2ରେ ଫଳାଫଳ ଘୋଷଣା ହେବ। ଯେହେତୁ ଏପ୍ରିଲ 17ରେ ନିର୍ବାଚନ ହେବ, ତ ସମସ୍ତଙ୍କ ନଜର ରହିଛି କେଉଁଭଳି ଭାବେ ଦଳ, ତିନୋଟି ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ ଏବଂ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଯଦି ପିପିଲି ଆସନ କଥା ଦେଖିବା, ଏଇଟା ବିଜୁ ଜନତା ଦଳର ଗଡ଼ କୁହାଯାଉଛି ଏବଂ ଦୀର୍ଘଦିନ ଧରି ଏଠାରେ ଯିଏ ବିଧାୟକ ତଥା ମନ୍ତ୍ରୀ ମଧ୍ୟ ପୂର୍ବରୁ ରହିଥିଲେ ପ୍ରଦୀପ ମହାରଥୀଙ୍କ ଗଡ଼, ତାଙ୍କରି ମାଟିରେ ନିର୍ବାଚନ ହେବ ଏବଂ ତାଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ପିପିଲିର ସଭାପତି ବିଜୁ ଜନତା ଦଳର ପ୍ରଫୁଲ୍ଲ ସ୍ୱାଇଁ। ଯଦି ଦେଖିବା, ତାରିଖ ଘୋଷଣା ହେଇଗଲା, ଆପଣମାନେ ଅପେକ୍ଷା କରୁଥିଲେ କେବେ ଘୋଷଣା ହେବ ତାରିଖ, ଏବେ ଘୋଷଣା ସରିଛି, ଏବେ ପ୍ରାର୍ଥୀ କିଏ ହେବ? ଯଦି ଦେଖିବେ, ପୂର୍ବରୁ ଯେ ଦାୟିତ୍ୱରେ ରହିଛନ୍ତି ପ୍ରତାପ ଦେବ, ମନ୍ତ୍ରୀ ସମୀର ଦାସ, ସେ ମଧ୍ୟ ମତ ଦେଇଛନ୍ତି ଯେ ମହାରଥୀଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ କରାଯିବ, ସେ ନେଇ ଲୋକ ଚାହୁଁଛନ୍ତି, ପିପିଲିବାସୀ ଚାହୁଁଛନ୍ତି। ଆପଣଙ୍କର ମତାମତ କ'ଣ, ଯେହେତୁ ଆପଣ ସଭାପତି ଅଛନ୍ତି ପିପିଲିର?
ଆମେ ଆଜିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶିତ 3 ଜଣ ପର୍ଯ୍ୟବେକ୍ଷକ ଆମ ସାଥିରେ ଅଛନ୍ତି। ସର୍ବପ୍ରଥମ ପ୍ରତାପ କେଶରୀ ଦେବ, ଆଳି ବିଧାୟକ, ସମୀର ରଞ୍ଜନ ଦାସ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ତାପରେ ଗତକାଲି ମହିଳା ସମାବେଶ ଯେଉଁ ହୋଇଥିଲା, ସେଥିରେ ପିପିଲି ବ୍ଲକର ସବୁ ମହିଳା ନେତ୍ରୀ ଆସିଥିଲେ। ତା ଦେହରେ ତାଙ୍କ ଦାୟିତ୍ୱରେ ଥିଲେ ସ୍ନେହାଗିରି ଛୁରିଆ, ଯିଏକି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ରାଜ୍ୟ ସଭାପତି ଅଛନ୍ତି। ଇଏ 15 ଦିନ କାଳ ପ୍ରାୟ ଆମର ଚାଲିଲାଣି ଆଲୋଚନା। ସେଥିରେ ଯାହା ନିଶ୍ଚିତ ସ୍ଥିର ହେବ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୁ ଅପେକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ, ଯାହା ନିଷ୍ପତ୍ତି ନେବେ, ଯାହାକୁ ପ୍ରାର୍ଥୀ କରିବେ, ତାକୁ ପିପିଲି ନିର୍ବାଚନ ମଣ୍ଡଳୀ ସ୍ୱୀକାର କରିବ, ଶଙ୍ଖ ଚିହ୍ନକୁ ସମ୍ମାନ ଦେବ, ବିଜୁ ଜନତା ଦଳକୁ ସମ୍ମାନ ଦେବ।
ଦେଖିବା, ରୁଦ୍ର ମହାରଥୀଙ୍କ କଥା ଚର୍ଚ୍ଚା ହେଉଛି, ପ୍ରତିଭା ମହାରଥୀଙ୍କ କଥା ଚର୍ଚ୍ଚା ହେଉଛି, ପତ୍ନୀ ପୁଅ ଆଙ୍କ ଦୁଇ ଜଣଙ୍କ ଭିତରୁ ଯେହେତୁ ଗୋଟେ ବିବାଦ ମଧ୍ୟ ମଝିରେ ଲାଗି ରହିଥିଲା, ତ କ'ଣ ଲାଗୁଛି ଆପଣଙ୍କୁ, କାହାକୁ ପ୍ରାର୍ଥୀ କରାଯିବା ଉଚିତ?
ଉଚିତ ଅନୁଚିତ ଆମର କହିବା ଧୃଷ୍ଟତା ହେବ। ଆମର ଗୋଟିଏ ନିଷ୍ପତ୍ତି, ପିପିଲି ନିର୍ବାଚନ ମଣ୍ଡଳୀ, ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ତାହାକୁ ଆମେ ନିର୍ବିବାଦରେ ଗ୍ରହଣ କରିବୁ।
ପରିବାର କିଏ ପ୍ରାର୍ଥୀ ହୁଅନ୍ତୁ ଆପଣ ଚାହୁଁଛନ୍ତି?
ପରିବାରରୁ ପ୍ରାର୍ଥୀ ହେବାକୁ ସେମାନେ ତ କହୁଛନ୍ତି, ମାନେ ଗଲାକାଲି ଆଲୋଚନା ହେଇଛି, 8 ଦିନ ହେଲା ଆଲୋଚନା ହେଉଛି। ଯେଉଁମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି ସେମାନେ କହୁଛନ୍ତି ପରିବାରରୁ ପ୍ରାର୍ଥୀ କରାଯିବ। କିଏ ପ୍ରାର୍ଥୀ ହେବ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସେଥିରେ ଆମର କିଛି କହିବାର ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରୁଛୁ, ସେ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଯୁବକମାନଙ୍କର ବିଶେଷ କରି ଭୂମିକା ଥାଏ, ଯୁବକ ମହିଳାମାନଙ୍କର, ଏଥର ଯୁବକମାନଙ୍କର କ'ଣ ମୁଡ୍ ରହିଛି ପିପିଲିର?
ନାଇଁ, ଆପଣ ତ ଦେଖିବେ ଯାହା ସାଧାରଣତଃ ଆଜି ପିପିଲି ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଯୁବକ ଓ ଛାତ୍ରମାନଙ୍କର ଗୁରୁତ୍ୱ ନିଶ୍ଚିତ ଭାବେ ବହୁତ ବଢ଼ିଛି। ତେଣୁକରି ଏଠାରେ ବି ସେଇ ଜିନିଷ, ଯୁବକ ଛାତ୍ରମାନେ ଜଣେ ଯୁବ ସଂଗଠକ ହୁଅନ୍ତୁ କିମ୍ବା ଜଣେ ଯୁବକ ନେତା ହୁଅନ୍ତୁ, ତାଙ୍କୁ ହିଁ ଚାହୁଁଛନ୍ତି। ତେଣୁକରି ସର୍ବୋପରି କିନ୍ତୁ ଆମେ ବିଜୁ ଜନତା ଦଳ, ସେ ଛାତ୍ର ଜନତା ହୁଅନ୍ତୁ କି ଯୁବ ଜନତା ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ତାଙ୍କର ନିର୍ଦ୍ଦେଶରେ ସେ ବିଜୁ ଜନତା ଦଳକୁ ସମ୍ମାନ ଦେବେ, ଶଙ୍ଖ ଚିହ୍ନକୁ ସମ୍ମାନ ଦେବେ ଏବଂ ପ୍ରତିଟି ମୁହୂର୍ତ୍ତରେ ସେ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହୋଇ କାର୍ଯ୍ୟକ୍ରମ କରିବେ ବୋଲି ବିଜୁ ଜନତା ଦଳ ଏବଂ ଯୁବ ଜନତା ଦଳ ନିଜେ ନିଷ୍ଠାପର ଭାବେ କାର୍ଯ୍ୟ କରିବ ବୋଲି ନିଜକୁ ନିଜେ ପ୍ରସ୍ତୁତ କରୁଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ, ଦଳର ସଭାପତି ଯାହାକୁ ପ୍ରାର୍ଥୀ କରିବେ, ସମସ୍ତେ ତାଙ୍କୁ ମାନିବେ। ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ପିପିଲି ମାଟିରେ ବିଜୁ ଜନତା ଦଳକୁ ବିଜୟ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଅପେକ୍ଷା କିଏ ହେଉଛି ପ୍ରାର୍ଥୀ, କିନ୍ତୁ ପରିବାରରୁ ପ୍ରାର୍ଥୀ ହେବା ନେଇ ସମ୍ଭାବନା ଅଧିକ ରହିଛି। ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ସୂଚନା ରହିଛି, ପୁଅ ପ୍ରାର୍ଥୀ ହେବାର ଅଧିକା ସମ୍ଭାବନା ରହିଛି।
ବିଲକୁଲ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ। ତେବେ ନଜର ରହିଛି ଯେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କାହାକୁ କରୁଛନ୍ତି ଦଳର ସୁପ୍ରିମୋ ଏବଂ ଅନ୍ୟାନ୍ୟ ଯଦି କଥା କହିବା ତେବେ ବିଜେପି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରି ଛିଡ଼ା କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।